ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଅସଦାଚରଣ ଅଭିଯୋଗ। ଏନେଇ କଣିହାଁ ଥାନାରେ ଅଭିଯୋଗ କରିଛନ୍ତି ଅଭିନେତ୍ରୀ ଉଷସୀ। ଅଭିନେତ୍ରୀ ଅଭିଯୋଗ କରିଛନ୍ତି, ସ୍ଥାନୀୟ ଲୋକେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କ ଗାଡ଼ି ବି ଭଙ୍ଗାରୁଜା କରିଛନ୍ତି। ଗତକାଲି ଯାତ୍ରାରେ ଅଭିନୟ କରିବାକୁ ଉଷସୀ କଣିହାଁ ଯାଇଥିଲେ। ଏହି ସମୟରେ ତାଙ୍କୁ ଦେଖିବାକୁ ପ୍ରବଳ ଭିଡ଼ ହୋଇଥିଲା। ଗହଳି ଯୋଗୁଁ ସେଠାରେ ଠେଲାପେଲା ହୋଇଥିଲା। ଉଷସୀଙ୍କୁ କେହି ଧକ୍କା ଦେଇଥିଲେ। ଏହାପରେ ଦେଖାଦେଇଥିଲା ଉତ୍ତେଜନା। ଠେଲାପେଲା ଉତ୍ତେଜନା ପରେ ଥାନାରେ ପହଞ୍ଚିଥିଲେ ଉଷସୀ ମିଶ୍ର। ସେ ଇନ୍ଦ୍ରମଣି ସାହୁ ଓ ତାଙ୍କର ଦୁଇ ପୁଅଙ୍କ ନାଁରେ ଅସଦାଚରଣ ଅଭିଯୋଗ ଆଣିଛନ୍ତି। ସୋସିଆଲ ମିଡିଆରେ ଏନେଇ ବି ଉଷସୀ ନିଜର ମତ ରଖିଛନ୍ତି। ଅଭିଯୋଗ ପାଇବା ପରେ ପୁଲିସ ତନାଘନା ଆରମ୍ଭ କରିଛି।
ମାନେ ମୁଁ ଏକୁଟିଆ ସବୁବେଳେ ଡ୍ରାଇଭ୍ କରେ, ତ ଆସିକିରି ପହଞ୍ଚିଲି 11:45ରେ। ସେତେବେଳେ ତାଙ୍କର ଠାକୁରଙ୍କ ଯାତ୍ରା ଚାଲିଥିଲା। ଠାକୁର ଯାତ୍ରା ବହୁତ ଭିଡ଼ ହେଇଥିଲା। ସେପଟେ ବି ଭିଡ଼ ହେଇଥିଲା, ଏପଟେ ବି ଭିଡ଼ ହେଇଥିଲା। ପଛଆଡ଼େ ମୁଁ ପଛ ଆଡ଼ୁ ଆସିଲି। ଆଗେ ଆଗ ଆଡ଼ୁ ଯାଇଥିଲି, ଫସି ଯାଇଥିଲି, ପଛ ଆଡ଼ୁ ଆସିଲି। ପଛ ଆଡ଼ୁ ଆସିକିରି ମୋଟର ସାଇକେଲ ଭିଡ଼ ଭିତରେ ଏତେ ମାନେ ଫସିଗଲି ଯେ ଆଉ ବାହାରି ପାରିଲିନି। ତ ମୁଁ ମ୍ୟାନେଜମେଣ୍ଟକୁ ଡାକିଲି। ମ୍ୟାନେଜମେଣ୍ଟର ଦୁଇଟା ଲୋକ ଆସିଲେ। ସେମାନେ ଯେଉଁ ଆଗ ପଛ ଆଗ ପଛ ଟିକେ ମୋଟର ସାଇକେଲ ଘୁଞ୍ଚେଇବା ଆଗ ପଛ କରିବା ଭିତରେ ମାନେ ଯେତେଟା ଲୋକ ଆସିଲେ ସେଠି ମଦୁଆ ମାଲୁଆ ମାନେ କ'ଣ କ'ଣ ମୁଁ ବୁଝିପାରେନି। ଠାକୁରଙ୍କ ଜାଗାରେ ଏମିତି ଲୋକ କେମିତି ଆସନ୍ତି? ଆସିକି ଶୁଣେଇ ଶୁଣେଇକି ଗଲେ, ଯାହା ଯାହା କହିକି ଗଲେ। ମୁଁ ଶୁଣୁଛି, ଭାଇ ମୋର ତ ଭୁଲ, ଆଉ ମୁଁ କାହିଁକି ରହିବି? ସେତିକି ବେଳକୁ ଏଇ ଲୋକଟି ଆସିଲା, ଇନ୍ଦ୍ରମଣି ସାହୁ ତାର ନାଁ। ବାର ବାର କହୁଛି ଇନ୍ଦ୍ରମଣି ସାହୁ ସ୍ୱାଇନୁ, ଇନ୍ଦ୍ରମଣି ସାହୁ ବେରେଙ୍ଗାର ନିବାସୀ। ସିଏ ଆସିକିରି ମୋତେ କହୁଛି, ସେ କ'ଣ କହି ମାନେ ବି ମୁଁ ଜାଣିନି। ମୁଁ କହୁଛି କିନ୍ତୁ I don't even know what the word means. So ଏଇଟା କହ, the one word I know understand. ମୁଁ ମୋତେ ତାକୁ, ଭାଇ ଯା, ତୁ ମୁଣ୍ଡଟା ଗରମ ଅଛି, ଭିଡ଼ ବହୁତ ହେଲାଣି, ତୁ ଯା। ହଁ, ମୁଁ ଏଫଆଇଆର ଦେଇଛି। ମୁଁ ନ୍ୟାୟ ଚାହେଁ, ତାକୁ ରିକ୍ୱାୟାର୍ଡ ଯେତିକି ମୁଁ ନିୟମ କଥା।
ନାଇଁ, ମାନସିକ ସ୍ତରରେ ତ ନିଶ୍ଚିତ ଭାବେ ଗୋଟେ ସେଭଳିଆ ଗୋଟେ ଆର୍ଟିଷ୍ଟ ମାନସିକ ସ୍ତରରେ ନିଶ୍ଚୟ ଆଘାତ ପାଇବ। ଏବଂ ଆମେ ଗୋଟେ ଯାତ୍ରା ମ୍ୟାନେଜମେଣ୍ଟ କମ୍ପାନୀ ଏବଂ ଆମର ଗୋଟେ ଆର୍ଟିଷ୍ଟକୁ ଏମିତି ଦୁର୍ବ୍ୟବହାର କରାଯାଇଛି ଆଉ ଏଭଳି ତାର ଗାଡ଼ି ମଟର ଭାଙ୍ଗି ଦିଆଯାଇଛି, ଆମେ ବି ମାନସିକ ସ୍ତରରେ ଗୁରୁତର ଭାବରେ ଆହତ। ମୋର ଖାଲି ଏତିକି କହିବା କଥା, ଏଇଭଳି ବ୍ୟବହାର କରୁଥିବା ବ୍ୟକ୍ତି ବିଶେଷଙ୍କୁ ଭଲକରି ତଦନ୍ତ କରି ଯଦି ସେମାନେ ଦୋଷୀ ବୋଲି ପ୍ରମାଣିତ ହୁଅନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ଅଭିନେତ୍ରୀ ଉଷସୀ ମିଶ୍ର ଓଲିଉଡ ଜଗତର ଜଣେ ନାଁକରା ଅଭିନେତ୍ରୀ ଏବଂ ଯାତ୍ରା ଜଗତରେ ମଧ୍ୟ ନିଜର ନିଖୁଣ ଅଭିନୟ ମାଧ୍ୟମରେ ଦର୍ଶକଙ୍କ ମନ ଜିଣିବାରେ ସକ୍ଷମ ହୋଇଛନ୍ତି। ଏହି ବର୍ଷିୟାନ ଅଭିନେତ୍ରୀ, ଅଭିଜ୍ଞ ଅଭିନେତ୍ରୀ କଣିହାଁ ଯାଇଥିଲେ ଯାତ୍ରା ମଞ୍ଚରେ ଅଭିନୟ କରିବା ପାଇଁ, କିନ୍ତୁ ସେଠାରେ କିଛି ସ୍ଥାନୀୟ ଲୋକେ ତାଙ୍କ ସହ ଦୁର୍ବ୍ୟବହାର କରିଥିଲେ। ବିଭିନ୍ନ ସମୟରେ ବଲିଉଡ କଥା କୁହାଯାଉ, ଓଲିଉଡ କଥା କୁହାଯାଉ, ଅଭିନେତା ଅଭିନେତ୍ରୀଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥାଏ ଏବଂ ସେହି ଭିଡ଼କୁ ମାଧ୍ୟମ କରି କିଛି ଅସାମାଜିକ ବ୍ୟକ୍ତିବିଶେଷ ମଧ୍ୟ ସେ ସମୟରେ କିଛି ଅସାମାଜିକ କାର୍ଯ୍ୟ କରିବାକୁ ପଛାଇ ନାହାନ୍ତି ଏବଂ ଏଭଳି ଏକ ଅଭାବନୀୟ ଘଟଣା କଣିହାଁରୁ ସାମ୍ନାକୁ ଆସିଛି। ଏହାପରେ ଯାତ୍ରା ଜଗତର କଳାକାରମାନେ ଏହାକୁ ନିନ୍ଦା କରୁଛନ୍ତି, ଯାତ୍ରା ଆୟୋଜକମାନେ ଏ ଘଟଣାକୁ ନିନ୍ଦା କରୁଛନ୍ତି ଏବଂ ସେହି ଚେହେରା ଆପଣ ଦେଖୁଛନ୍ତି ଇନ୍ଦ୍ରମଣି ସାହୁ, ଯିଏ ଉଷସୀ ମିଶ୍ରଙ୍କ ସହିତ ବଚସା କରୁଛନ୍ତି ଏବଂ ତାଙ୍କର ଦୁଇ ପୁଅଙ୍କ ନାଁରେ ମଧ୍ୟ ଉଷସୀ ବର୍ତ୍ତମାନ ସମୟରେ ଅଭିଯୋଗ ଦାୟର କରିଛନ୍ତି। ଅପେକ୍ଷା କରିବା ଯେ କଣିହାଁ ପୁଲିସ କେବେ ସୁଦ୍ଧା ଅଭିଯୁକ୍ତଙ୍କୁ ଗିରଫ କରୁଛି ଏବଂ ତଦନ୍ତ ପରେ କେଉଁ ଦିଗରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉଛି। ତେବେ ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବର୍ତ୍ତମାନ ସୁଦ୍ଧା କଣିହାଁ ଥାନା ପୁଲିସ ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇଛି କି?
ଦେଖନ୍ତୁ ଅଭିନବ, ଏଇ ଘଟଣା ଘଟିବା ପରେ ଉଷଶ୍ରୀ ମିଶ୍ର ଯିଏ ଅଭିନେତ୍ରୀ ଅଛନ୍ତି, ସିଏ କଣିହାଁ ଥାନାରେ ଅଭିଯୋଗ କରିବା ପରେ ତାଳଚେର ଏସଡିଜିଏମ୍ କୋର୍ଟରେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ଏଇ ଘଟଣାର ତଦନ୍ତ ପାଇଁ ଉତ୍ତରାଞ୍ଚଳ ଡିଜି ନରସିଂହ ବଳ ପାଲଲହଡ଼ା ଏସଡିପିଓଙ୍କୁ ଦାୟିତ୍ୱ ଦିଅନ୍ତି। ଯଥାଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରିବା ଲାଗି ନରସିଂହ ବଳ ନିର୍ଦ୍ଦେଶ ଦେଇଥିବା ଯାହା ଆମ ପାଖରେ ସୂଚନା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା କଣିହାଁ ପୋଲିସ କୌଣସି ପ୍ରକାର ଅଭିଯୁକ୍ତମାନଙ୍କୁ କୌଣସି ପ୍ରକାର ଧରିବାରେ ସଫଳ ହୋଇପାରିନି, ଯାହା ଆମ ପାଖରେ ସୂଚନା ରହିଛି ଅଭିନବ।
ନିଶ୍ଚିତ ଭାବରେ। ତେବେ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି କି ଏବଂ କେଉଁ ପରିସ୍ଥିତିରେ ଏଭଳି ପୁରା ଅଘଟଣ ଘଟିଛି, ସେ ନେଇ ପୁରା ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ଅଭିନବ, ଗତକାଲି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଡେରେଙ୍ଗା ଗ୍ରାମରେ ଗ୍ରାମର ପୂଜା ଥିଲା ଏବଂ ଏହି ପୂଜା ଉପଲକ୍ଷେ ଗ୍ରାମ ପକ୍ଷରୁ ଏକ ଅପେରା ଡକାଯାଇଥିଲା ଏବଂ ଅପେରା ଷ୍ଟାର୍ଟ ହେବା ପରେ ଉଷାଶ୍ରୀ ମିଶ୍ର ଯିଏ ଅଭିନେତ୍ରୀ ଅଛନ୍ତି, ସେ ଷ୍ଟେଜକୁ ଆସିବା ପାଇଁ ଆସିଥିଲେ ଏବଂ ସେହି ସମୟରେ ଯିଏ ଅଭିଯୁକ୍ତ ଇନ୍ଦ୍ରମଣି ସାହୁ ଯିଏ ଅଛନ୍ତି, ସେ ଠିଆ ହୋଇଥିଲେ ଏବଂ ସେ ଉଷାଶ୍ରୀ ମିଶ୍ର ଯିବା ସମୟରେ ଲୋକ ଭିଡ଼ ଥିଲା ଏବଂ ସେହି ସମୟରେ ଇନ୍ଦ୍ରମଣି ସାହୁ ଯିଏକି ଉଷାଶ୍ରୀଙ୍କ ସହିତ ବାଡ଼େଇ ହେଇଥିଲେ, ସେ ଏଇ ଘଟଣାରେ ଉତ୍କ୍ଷିପ୍ତ ହୋଇ ଉଷାଶ୍ରୀ ମିଶ୍ର ତାଙ୍କୁ ଚାପୁଡ଼ା ମାରିଥିଲେ ଏବଂ ସେଇ ଘଟଣାସ୍ଥଳରେ ହିଁ ଇନ୍ଦ୍ରମଣି ସ୍ୱାଇଁ ଆଉ ତାଙ୍କର ଦୁଇ ପୁଅ ଉତ୍ତ୍ୟକ୍ତ ହୋଇ ଗାଳିଗୁଲଜ କରିଥିଲେ ଏବଂ ଘଟଣା ପରେ ପୋଲିସ ଘଟଣାସ୍ଥଳକୁ ପହଞ୍ଚିଥିଲା ଏବଂ ପୋଲିସର ହସ୍ତକ୍ଷେପ ପରେ ଅପେରା ପରିବେଷଣ ହୋଇଥିଲା ଏବଂ ଅପେରା ପରିବେଷଣ ହେବା ପରେ ପରେ ଇନ୍ଦ୍ରମଣି ସାହୁ ଏବଂ ତାଙ୍କର ଦୁଇ ପୁଅ ଷ୍ଟେଜରେ ଯେତେବେଳେ ଉଷାଶ୍ରୀ ମିଶ୍ର ଅଭିନୟ କରିବା ପାଇଁ ଆସିଲେ, ସେହି ସମୟରେ ଅଶ୍ଳୀଳ ଭାଷା ଏବଂ ଅଶ୍ଳୀଳ ଇଙ୍ଗିତ କରିଥିଲେ ଏବଂ ଏହି ଘଟଣାରେ ସମ୍ପୂର୍ଣ୍ଣ ଭାବରେ ଉତ୍କ୍ଷିପ୍ତ ହୋଇ ଅଭିନେତ୍ରୀ ଜଣକ ଅନୁଗୁଳ ସ୍ଥିତ ରାତି 3ଟା ସମୟରେ ଅନୁଗୁଳ କଣିହାଁ ଥାନାରେ ଏଫଆଇଆର ଦାୟର କରିଛନ୍ତି, ଯାହା ଆମ ପାଖରେ ଖବର ରହିଛି। ଅଭିନବ।
ବହୁତ ବହୁତ ଧନ୍ୟବାଦ